ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ପ୍ରାୟ 40,000 କାର୍ଡ ରଦ୍ଦ କଲେ ସରକାର, ଆଉ ମିଳିବନି ମାଗଣା ଡାଲି ଚାଉଳ। ରାସନ କାର୍ଡଧାରୀଙ୍କ ସହ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସିଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 40,000 କାର୍ଡ ବାତିଲ ହୋଇଛି। ଯାଞ୍ଚ ସମୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନକଲି ରାସନ କାର୍ଡ ଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥିଲା, ଯାହାର ଅନୁସନ୍ଧାନ କରାଯାଇଥିଲା। ବର୍ତ୍ତମାନ ଯେଉଁମାନଙ୍କ ରାସନ କାର୍ଡ ବାତିଲ ହୋଇଛି, ସେମାନଙ୍କ ଜାଗାରେ ନୂଆ କାର୍ଡ ତିଆରି କରାଯିବ। ଦିଲ୍ଲୀ ସରକାରଙ୍କ ଖାଦ୍ୟ ଏବଂ ଯୋଗାଣ ବିଭାଗ କାର୍ଡଧାରୀଙ୍କ ଉପରେ ଅନୁସନ୍ଧାନ କରୁଛି, ଯେଉଁମାନେ ପ୍ରାୟ 3 ମାସ ଧରି ରାସନ ଗ୍ରହଣ କରିନାହାନ୍ତି। ବର୍ତ୍ତମାନ ଦିଲ୍ଲୀରେ 19 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି, ଯାହାଙ୍କୁ 71 ଲକ୍ଷ ଲୋକଙ୍କ ଅନୁଯାୟୀ ରାସନ ଦିଆଯାଉଛି। ସରକାର ଗରିବ ଲୋକଙ୍କ ପାଇଁ ରାସନ କାର୍ଡ ବ୍ୟବସ୍ଥା ଆଣିଥିଲେ, ଯାହା ମାଧ୍ୟମରେ ମାଗଣା ରାସନ ଦିଆଯାଏ। ଯଦିଓ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ଏହାର ଲାଭ ପାଇପାରିବେ, କିନ୍ତୁ ନକଲି ଦଲିଲ ଦେଖାଇ ଅନେକ ଥର କାର୍ଡ ତିଆରି କରାଯାଇଥାଏ। ଏହିଭଳି ଲୋକଙ୍କ ସନ୍ଧାନରେ ଦିଲ୍ଲୀ ସରକାର ଗତ କିଛି ମାସ ଧରି ଏହି ଅଭିଯାନ ଚଳାଉଥିଲେ। ଏହା ଅଧୀନରେ ଏପର୍ଯ୍ୟନ୍ତ ପ୍ରାୟ 40,000 କାର୍ଡ ବାତିଲ ହୋଇଛି। ବାସ୍ତବରେ ଯେଉଁଠାରେ ରାସନ ଦିଆଯାଉଥିଲା, ବାୟୋମେଟ୍ରିକ୍ ସିଷ୍ଟମ ସଂସ୍ଥାପିତ ହୋଇଥିଲା। ଏଥିରେ ଯେଉଁମାନେ ରାସନ ନେଉଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଏ। ଏହାପରେ ରାସନ ଚୋରି କରୁଥିବା ଲୋକଙ୍କ ସଂଖ୍ୟାରେ ହ୍ରାସ ଘଟିଥିଲା। ସେବେଠାରୁ ଅନେକ କାର୍ଡଧାରୀମାନେ ରାସନ ସଂଗ୍ରହ କରିବାକୁ ଆସିନଥିଲେ। ଏହାପରେ ବିଭାଗ ଦ୍ୱାରା ଘରକୁ ଯାଇ ସେହି ଲୋକଙ୍କୁ ଚିହ୍ନଟ କରିଥିଲା, କେଉଁଠାରେ ବିଭାଗ ଜାଣିବାକୁ ପାଇଲା ଯେ କାର୍ଡରେ ଦିଆଯାଇଥିବା ଠିକଣା ସେମାନଙ୍କର ନୁହେଁ। ଏହାପରେ କାର୍ଡଗୁଡ଼ିକ ବାତିଲ କରାଯାଇଥିଲା। ଏଥିରେ କିଛି ଲୋକ ଥିଲେ ଯେଉଁମାନେ 2020/21 ମସିହାରେ କରୋନା ସମୟରେ ନିଜ ଗ୍ରାମକୁ ଫେରି ଯାଇଥିଲେ, ଯାହା ପରେ ସେମାନେ ଫେରି ନଥିଲେ। ଦିଲ୍ଲୀର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଇମରାନ ହୁସେନ ଲୋକଙ୍କୁ ଅନୁରୋଧ କରି କହିଛନ୍ତି ଯେ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନେ ରାସନ କେନ୍ଦ୍ରକୁ ସେମାନଙ୍କ ରାସନ ନେବା ଉଚିତ, ଯାହାଦ୍ୱାରା କେହି ଅସୁବିଧାରେ ପଡ଼ିବେ ନାହିଁ। ତ ବନ୍ଧୁଗଣ, ଏହି ଥିଲା ରାସନ କାର୍ଡ଼ର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓକୁ, ସେ ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଜଗନ୍ନାଥ।